ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ପାଗର ପୁରା ପରିବର୍ତ୍ତନ। 2-3 ଦିନ ଧରି ପାଗ ଟିକେ ମେଘୁଆ ମେଘୁଆ ରହୁଥିଲା। ଆଜି ଦେଖିପାରୁଥିବେ ଟୋଟାଲ ପାଗ କ୍ଲିଅର। ଆଉ ମୁଁ ବି ସକାଳୁ ଆଜି ଗାଧେଇ ପଡ଼ିଛି। ମୋର ବିଶେଷ କାମ ଆଜି ରହିଛି ପାରାଦ୍ୱୀପରେ। କାମ କ'ଣ ସାଙ୍ଗମାନେ ନା, ଆଜି ଆମର ଏଣ୍ଟ୍ରା କ୍ଲବ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେଥିପାଇଁ ରେଜିଷ୍ଟ୍ରେସନ୍ ଆଜି କରାଯାଉଛି। ସେଥିପାଇଁ ମୁଁ ବାହାରି ପଡ଼ିଛି। ଆଉ ମୋ ପାଖରେ ଆସି ପହଞ୍ଚିଗଲାଣି ରିକି, ଆମର ପହଞ୍ଚିଗଲାଣି। ତାର ବି ରେଜିଷ୍ଟ୍ରେସନ୍ ଆଜି କରିବ ସିଏ। ଏବେ ଆମେ ପାରାଦ୍ୱୀପ ବାହାରିବୁ। ଦେଖିପାରୁଥିବେ ରିକି ଆସି ପହଞ୍ଚିଗଲାଣି। ଏ ହାଇ କହିଦିଅ। ସେ ହେଲମେଟ୍ ଦେଇଛି, ଆଉ ହେଲମେଟ୍ ଟିକେ ଖୋଲ। ଆଉ ସେ ପହଞ୍ଚିଗଲାଣି। ସେ ବି ଖେଳ ପିଲା, ତାର ରେଜିଷ୍ଟ୍ରେସନ୍ ହେବ। ଆଉ ଦେଖିବା ଚାଲନ୍ତୁ, ଆମେ ଏବେ ପାରାଦ୍ୱୀପ ଅଭିମୁଖେ ବାହାରିବୁ। ତେବେ ସାଙ୍ଗମାନେ, ଆମେ ଏବେ ବାହାରିଲୁ ପାରାଦ୍ୱୀପ ଅଭିମୁଖେ। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ। ଆଉ ଆଜି ଦେଖନ୍ତୁ ଆମର କିଭଳି ଭାବରେ ରେଜିଷ୍ଟ୍ରେସନ୍ ଆଜି କରାଯାଉଛି। ଟୁର୍ଣ୍ଣାମେଣ୍ଟ ତ ଆଗକୁ ଅଛି, ନିଶ୍ଚିତ ଭାବେ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ ସବୁ ହେବ, ଆପଣମାନେ ଦେଖିବେ। ଆଉ ଆଜି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆମେ ଏବେ ବାହାରିଲୁ ପାରାଦ୍ୱୀପ।
ଆସ ଯିବା।
ଆମେ ଚାଲିଛୁ ସାଙ୍ଗମାନେ ସମୁଦ୍ର କୂଳେ କୂଳେ। ସାଇଡ଼ରେ ଦେଖିପାରୁଥିବେ ଝାଉଁ ଜଙ୍ଗଲ ରହିଛି। ସେପଟେ ଆମର ବାଟ ଥିଲା, ମାନେ ମେନ୍ ରୋଡ଼ ପଟେ ଯାଇଥାନ୍ତୁ ଏନ୍ଏଚ୍ରେ, କିନ୍ତୁ ଏପଟେ ଟିକେ ନିରୋଳା ରାସ୍ତା ଆଉ ଭ୍ୟୁ ବି ବଢ଼ିଆ ରହିଛି। ସମୁଦ୍ର କୂଳେ କୂଳେ ଯିବାର ମଜା ଟିକେ ଅଲଗା। ଆଉ ଏ ରାସ୍ତା ଏଠି କାମ ହେଉଛି ସିଧାସଳଖ ସମୁଦ୍ର କୂଳେ କୂଳେ। ଏ ରାସ୍ତାଟି ଏମିତି ଯିବ ପୁରୀ ଅଭିମୁଖେ। ରାସ୍ତା କାମ ଚାଲିଛି, ଦେଖିପାରୁଥିବେ। ରାସ୍ତା କାମ ଚାଲିଛି, ଦେଖିପାରୁଥିବେ, ପ୍ଲାନିଂ ଚାଲିଛି, ସବୁ ଛିଡ଼ା ହେଇଛନ୍ତି। ଆମର ଏ ରୋଡ଼କୁ ଯିଏ ନେଇଛନ୍ତି କାମ ବନେଇବା ପାଇଁ, ଯେଉଁ କମ୍ପାନୀ ନେଇଥିବ ଟେଣ୍ଡରରେ, ତାଙ୍କର ଷ୍ଟାଫ୍ ଛିଡ଼ା ହେଇଛନ୍ତି। ଏପଟକୁ ପାରାଦ୍ୱୀପ ଯାକେ କାମ ହେଇଗଲାଣି, ଆଉ ସେପଟକୁ କାମ ହବ। ଆଉ ଏବେ ଆମେ ପହଞ୍ଚିଗଲୁ ପାରାଦ୍ୱୀପ ସମୁଦ୍ର କୂଳରେ। ଇଏ ହେଲା ସି ବିଚ୍ ରାସ୍ତା। ଆଉ ଆଗରେ ଦେଖିବେ ଆପଣମାନେ, ସି ବିଚ୍ ରହିଛି ଆମ ପାରାଦ୍ୱୀପ ସି ବିଚ୍। ଆଉ 20 ଦିନ 15 ଦିନ ପରେ ଏଠି ବାଲିଯାତ୍ରା ଲାଗିବ, କଳିଙ୍ଗ ବାଲିଯାତ୍ରା। ଇଏ ହେଲା ଆମର ପାରାଦ୍ୱୀପ ସି ବିଚ୍। କାମ ବି ଆରମ୍ଭ ହେଇଗଲାଣି ବାଲିଯାତ୍ରା ପାଇଁ, ଦେଖିପାରୁଥିବେ। ଏ କେତେ ବଡ଼ ଗାଡ଼ି ବା, ଚକା କେତେଟା କହିଲୁ? 4 4 8 4 12, 4 16 20। ଏ ପୋର୍ଟକୁ ଆସିଥିଲା କ'ଣ ମାଲ ପାଇଁ ବୋଧେ। ଆଉ ସାଙ୍ଗମାନେ, ଆପଣମାନେ ମାର୍କ କରିବେ, ଆମର ରାସ୍ତା ସାଇଡ଼ରେ ସବୁ ପ୍ରତିମୂର୍ତ୍ତି ରହିଛି ବିଭିନ୍ନ ପ୍ରକାର ଏକ୍ସରସାଇଜର, କେମିତି ଆମେ ନିରୋଗ ରହିବା, ସତେଜ ରହିବା। ବଢ଼ିଆ ଭ୍ୟୁ, ସମୁଦ୍ର କୂଳର ଦୃଶ୍ୟ। ଏଠି ସବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳୁ ଭିଡ଼ ଲାଗେ। ଏଠି ଜଣେ ହାତ ଟେକିଛି ମୂର୍ତ୍ତିରେ, ଦେଖିପାରୁଥିବେ। ଆଉ ଏ ହେଲା ଆମ ଷ୍ଟାଡ଼ିୟମ ରାସ୍ତା। ଆମେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମ ପାଖରେ। ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଆମ ପାରାଦ୍ୱୀପ ଷ୍ଟାଡ଼ିୟମ। ଗାଡ଼ିଟା ଏଇଠି ସାଇଡ଼୍ କରିଦେ, ହେଲା। ଗାଡ଼ିଟା ଆଉ ଟିକେ ଆଗ ପାର୍କିଂ କରିଦେ। ଏ ସେଇଠି ରଖିଦେ, ଛାଇ ଦେଖି ଟିକେ ରଖିଦେ ଗାଡ଼ି। ସେଇଠି ରଖିଦଉନୁ, ଏଇ ଗାଡ଼ିଟା ସେପଟରେ ପୁରା ଭିତରକୁ ଇଏ କରି ରଖିବୁ। ଇଏ ହେଲା ଆମ ଷ୍ଟାଡ଼ିୟମ, ଗୋପବନ୍ଧୁ ପାରାଦ୍ୱୀପ ପୋର୍ଟ ଷ୍ଟାଡ଼ିୟମ ଏଇଟା ରହିଗଲା। ଇଏ ହେଲେ ମୋ ଭାଇ ଅଜିତ ଭାଇ, ପୂର୍ବତନ କ୍ରିକେଟର। ଭାଇ, କ'ଣ ଯାଉଛ ନା କ'ଣ? କ'ଣ ଭିତରେ ଚାଲିଛି ରେଜିଷ୍ଟ୍ରେସନ? ତମେ ନହେଲେ ହବ କେମିତି ବା? ଭାଇ ଅଛନ୍ତି କିଏ ସେଠି? ଅଛନ୍ତି କିଏ? ତମେ କୁଆଡ଼େ ଯାଉଛ ବା? ହଉ ହଉ। ଆଉ ଆମ ଗେଟ୍ ପାଖରେ ତ ସିକ୍ୟୁରିଟି ଭାଇ ଅଛନ୍ତି। ଭାଇ, ହାଇ କହିଦିଅ। ଇଏ ତ ରହିଲା ଆମ ଷ୍ଟାଡ଼ିୟମ ଭିତର, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ଆଉ ବିଶେଷ କିଛି ଦେଖେଇବାର ନାହିଁ, ଖାଲି ଯେଉଁଠି ରେଜିଷ୍ଟ୍ରେସନ କରାହେଉଛି ଆପଣମାନେ ଦେଖିବେ। ଆଉ ଇଏ ବି ଜଣେ ପଳେଇ ଆସିଲାଣି ପିଲା, ସେ ଆମ ଟିମ୍ରେ ଅଛି ରେଜିଷ୍ଟ୍ରେସନ କରିବା ପାଇଁ। କ'ଣ ନାଁ ତା ତୋର? ହଁ, ଆଉ ତମ ଘର ରାହାମା ବା? ରାହାମା। ଆଉ ସେ ଆମ ଟିମ୍ରେ ଅଛି। ଆଉ ଏପଟେ ଅଫିସ୍ ସବୁ ରହିଛି ଆମ ଷ୍ଟାଡ଼ିୟମର। ଆଉ ସାଙ୍ଗମାନେ, ଆଉ ପିଲା ସବୁ ଆସୁଛନ୍ତି। ଆମର ଯେଉଁ ଟିମ୍ଟା ରହିଛି, ଆମ ଟିମ୍ ପିଲାମାନେ ଆସିଲେ ଆମେ ଏକା ସାଥିରେ ରେଜିଷ୍ଟ୍ରେସନ୍ କରିବା ନା କ'ଣ? ନାଇଁ କି ସବୁ ପିଲା ଆସି ଆମର ତିନି ଜଣ ପିଲା ମାତ୍ର ଆଇଛୁ, ରିକିର ମୋର, ସେ ଭାଇ ଆସନ୍ତି।
ଆଉ ପିଲା ସବୁ ଆସୁଛନ୍ତି। ଆଉ ଭିତରେ ବି ଚାଲିଛି, ଗୋଟେ ଟିମ୍ ତାଙ୍କର ରେଜିଷ୍ଟ୍ରେସନ୍ କରୁଛି। ତଥାପି 8ଟା ଖଣ୍ଡେ ଟିମ୍ ରହୁଛି ଆମର ଏଇ ଟୁର୍ଣ୍ଣାମେଣ୍ଟରେ। ଆଉ ଦେଖିବା କ'ଣ ହେଉଛି। ଆଉ ଏ ରହିଲା ଆମ ପଡ଼ିଆ, ମଝିରେ ରହିଛି ଟର୍ଫ ୱିକେଟ୍। ଏଇଠି ଇଣ୍ଟ୍ରା କ୍ଲବ୍ ଖେଳାଯିବ। ଦେଖିପାରୁଥିବେ ବିଶାଳ ପଡ଼ିଆ, ଲାଇଟ୍ର ବ୍ୟବସ୍ଥା ବି କରାଯାଇଛି। କିନ୍ତୁ ଡେ ନାଇଟ୍ ହେବନି, ଖାଲି ଡେରେ ହେବ। ଆଉ ସେପଟେ ସାଙ୍ଗମାନେ ଯେଉଁ କ୍ରେନ୍ ସବୁ ଦେଖାଯାଉଛି, ସେ ରହିଲା ପାରାଦୀପ ପୋର୍ଟ। ସବୁ ଲାଗିଛି, ଜାହାଜ ସବୁ ଲାଗିଛି ସେପଟରେ। ଦେଖନ୍ତୁ, ଦେଖିପାରୁଥିବେ ଜାହାଜ ଲାଗିଛି ସବୁ, କ୍ରେନ୍ରେ ମାଲ କଢ଼ା ହେଉଛି। କେତେ ସାରା ପାରା ବଇଛନ୍ତି ଦେଖିଲୁ ରିକି ନା, ସେ ଉଡ଼ିଯିବ। ନାଇଁ ନାଇଁ, ସେ ଖାଉଛନ୍ତି ତାଙ୍କର କାହିଁ ତାକୁ। ଚାଲିଛି ଭିତରେ ରେଜିଷ୍ଟ୍ରେସନ୍ ଚାଲିଛି। ଆଉ ଆମର ଏପଟେ ଆମ ସାର୍ ବଇଛନ୍ତି, କୋଚ୍ ସାର୍, ପାରାଦୀପ ପୋର୍ଟର କୋଚ୍ ଅଛନ୍ତି। ମିଛ ଟିକେ ହାଇ କହିଦିଅ ଭାଇ। କୋଚ୍ ଅଛନ୍ତି ତାଙ୍କ ଦାୟିତ୍ୱରେ। ଆଉ ଏପଟେ ଚାଲିଛି, ପିଲା ଦୁଇ ଜଣ ବସିଛନ୍ତି, ସନ୍ଦୀପ। ପିଲା ଆସିଲେ? କେତେ ପିଲା ନା ଆସିନାହାନ୍ତି? ଆଚ୍ଛା, ଆମର ତ 3 ଦିନ ଆଉ ନା କ'ଣ? ଡୁଡୁ ପୁରା ହ୍ୟାଣ୍ଡସମ୍ ଦେଖାହେଲା, ପୁରା ଗୋରା ଭଳିଆ ଟୋକା। ଆଉ ରିଲ୍ କ'ଣ ତୋର ଆସୁନି?
ଡୁଡୁ ତମ ଡିଷ୍ଟ୍ରିକ୍ଟ ପାଞ୍ଚ ଡିଷ୍ଟ୍ରିକ୍ଟ ମେନ୍ ସ୍କୋରର ଦାୟିତ୍ୱ।
ହଁ ବା। ଏ ବାବା, ଫର୍ମ ଭରା ଚାଲିଛି। ଆଉ ପିଲା ଆସୁଛନ୍ତି ଜଣେ ଜଣେ। ଆଉ ଏବେ ଚାଲିଛି, ଏବେ ଲଞ୍ଚ ସମୟ। ପିଲାମାନେ ଯିଏ ଆସିଥିଲେ ତାଙ୍କର ରେଜିଷ୍ଟ୍ରେସନ୍ କରିକି ପଳେଇଲେଣି। ଆଉ ଡୁଡୁ ଆମର ବି ଏଠି ବସିଛି। ଆଉ ସନ୍ଦୀପ ଆମର ମେନ୍ ଟୋକା, ମୋ ଭାଇ, ସେ ଚଲେଇଛି କାମ। ଆଉ ଦେଖିଦିଅନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ପାରାଦୀପର ପୁରାତନ କ୍ରିକେଟର, ବହୁତ ଏକ୍ସପିରିଏନ୍ସ ରହିଛି ତାଙ୍କ ପାଖରେ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଜିତ ଭାଇ, ସେ ବି ଅଛନ୍ତି। ଯାହା ବି ହେଲେ ଆମ ପାରାଦୀପରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେବ, ଆପଣମାନେ ଆଗେ ପାଇବେ ଅଜିତ ଭାଇଙ୍କୁ। ସେଇଠି ବସିଛନ୍ତି। ପିଲାଙ୍କର ସରିଛି, ଏବେ ମୋର ଫର୍ମ ଭରା ହେଉଛି, ମୋ ସାନ ଭାଇ ସେ ଭରି ଦେଉଛି। ଆଉ କାଲି ବି ଅଛି, ପରଦିନ ଅଛି, ଆଉ 2 ଦିନ ଆଉ ଅଛି। ତାପରେ 4ରୁ ମ୍ୟାଚ୍ ଆମର ଷ୍ଟାର୍ଟ ହେବ। ଆମର ଜିମ୍ ରୁମ୍ରେ ଚାଲିଛି, ରେଜିଷ୍ଟ୍ରେସନ୍ ଚାଲିଛି। ଆଉ ଦେଖିପାରୁଥିବେ ଏସବୁ ଇନଷ୍ଟ୍ରୁମେଣ୍ଟ ରହିଛି। ଭାଇ, ଏଥର ଟୁର୍ଣ୍ଣାମେଣ୍ଟ ଭଲ ହେବ ଭାଇ? ଏଥର ଅମ୍ପାୟାର ଦାୟିତ୍ୱ ତମେ ତି ନା କିଏ? ଏବେ ଭାଇ ତମେ ଖେଳିଲେ ହେବନି? ଆଁ ହେବନି?
ହବ।
ବିନା ହେଲମେଟ୍ରେ ଭାଇ ଆମର ପୁରା ଷ୍ଟମ୍ପ ପଛପଟେ ରହିବେ, ଯେତେ ପେସ୍ ପକାଉଛ ପକ, ସମସ୍ତେ ମାନିଛନ୍ତି। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏକମାତ୍ର ୱିକେଟ୍ କିପର ବିନା ହେଲମେଟ୍ରେ ଷ୍ଟମ୍ପ ପଛପଟେ ରହିବେ। ଭାଇ, ଏଥର ଅମ୍ପାୟାର କିଏ? ଆମର ଓସିଏମ୍ ପ୍ୟାନେଲ୍ ଅମ୍ପାୟାର ସବୁ କିଏ କିଏ ରହିବେ?
ଫାଇନାଲ୍ ହେଇନି, ହବ ଆଉ। ସାର୍ ଆଇଲେ ଫାଇନାଲ୍ ହବ।
ତଥାପି 4-5 ଆଡ଼ୁ ଷ୍ଟାର୍ଟ ହେଇଯିବ ନାଇଁ କି? ଟୋଟାଲ୍ ଟିମ୍ ଭାଇ କେତେଟା ହେଲା?
କେତେ କହିଲୁ?
8ଟା ବା।
8ଟା ଟିମ୍।
8ଟା ଟିମ୍ ହେଇଛି। ଏବେ ସାଙ୍ଗମାନେ ସମୟ ହେଇଗଲାଣି 5:30 ପାଖାପାଖି। ଆଉ ଏପଟେ ଦେଖିପାରୁଥିବେ ଆମର ନେଟ୍ ଚାଲିଛି। ଆଉ ଆଜି ତ ରେଜିଷ୍ଟ୍ରେସନ୍ ହେଉଥିଲା, ସେପଟେ ବ୍ୟସ୍ତ ଥିଲେ। ଆଉ ମୁଁ ଏବେ ପ୍ରିପେୟାର ଆସିନି, ଜୋତା ଫୋତା ପିନ୍ଧିକି ଆସିନି, ନହେଲେ ନେଟ୍ସ ବି କରିଥାନ୍ତି। ବାପନ ନେଟ୍ସ କରୁଥିଲା, ଆସି ଥକିକି ବସି ପରିଲାଣି। ବାପନ, କେତେ ସମୟ ବୋଲିଂ କଲୁ?
2 ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ବୋଲିଂ କରୁଛି ଆଉ।
ତମର ସରିଲାଣି?
ଗୋଟାଏ ବେଳେ ତ ନା, ଆମର କାଲି ହବ।
ତମ ଟିମ୍ରେ ସରିଲାଣି ରେଜିଷ୍ଟ୍ରେସନ୍? ସରିନି? କାଲି ନା?
ଗୋଟାଏ ବେଳୁ ଆସି ବୋଲିଂ
ଆଉ ଏପଟେ ସାଙ୍ଗମାନେ ଆମ ପିସିସିର କୋଚ୍ ଯିଏ ଆମର ଅଛନ୍ତି ଭାଇ, ଏଇଠି ପହଞ୍ଚିଗଲେଣି ଆସିକି। ଆଉ ରେଜିଷ୍ଟ୍ରେସନ୍ ତ ଆମର 3 ଦିନ 4। ଭାଇ, ମ୍ୟାଚ୍ଟା କେବେ ଆରମ୍ଭ ହେବ? 4 ତାରିଖ?
4 ତାରିଖ, ନଭେମ୍ବର 4।
ତଥାପି 8ଟା ଟିମ୍ ହେଲେ କେତେଟା ମ୍ୟାଚ୍ ହେବ? ଦୁଇଟା ଗ୍ରୁପ୍ ହେଲେ 7ଟା ଆଉ।
ଗୋଟେ ଗ୍ରୁପରେ ଗୋଟେ ଗ୍ରୁପରେ 6ଟା ମ୍ୟାଚ୍।
5 4। 5ଟା 4ଟା ରହିବେ। 6ଟା ନାହିଁ, 5ଟା 4ଟା କହୁଛନ୍ତି ବା କରିବେ।
5ଟା 4ଟା କହୁଛନ୍ତି, 5ଟା 4ଟା।
5ଟା 4ଟା, ଗୋଟେ ଟିମ୍ 3ଟା ଖେଳିବ, ଗୋଟେ ଟିମ୍ 4ଟା ଖେଳିବ।
ଆଉ ଇଏ କହୁଛନ୍ତି 8ଟା ବା, ଦୁଇଟା ଗ୍ରୁପ୍ କଲେ 3ଟା ମ୍ୟାଚ୍।
9ଟା ଟିମ୍ ନା?
8ଟା କହିଲେ।
କେମିତି ଦେଖ, ପିସିସି କିଏ?
ଦେବେନି ପା। ମର୍ଣ୍ଣିଂ କ୍ଲବ୍।
ମର୍ଣ୍ଣିଂ କ୍ଲବ୍ ଛାଡ଼ି ଦିଅ, ପିସିସି 2ଟା, ସେଇଠୁ ଡାଇମଣ୍ଡ 2ଟା, ଆଙ୍କର ଗୋଟେ, ଯୋଉ ମଦର ଇଣ୍ଡିଆ ଗୋଟେ, କେତେ ହେଲା? 3। ରୁଷିଆରେ ଗୋଟେ।
5 ହେଲା।
5, ରୁଷିଆରେ ଗୋଟେ।
6।
6, ଆକାଡେମୀ ଗୋଟେ, ପୋର୍ଟ କ୍ଲବ୍ ଗୋଟେ।
ହଁ, 8 ସରିଲା ପାଟ ପାଇ।
ହଁ, ଇଏ କଟିଗଲା ପରା, ଇଏ କଟିଲା କଣ ତା ନା?
ସେପଟେ ନେଟ୍ ଚାଲିଛି।
ସମ୍ରାଟ ଇଏ 2ଟା କଟିଲେ ନା?
ସମ୍ରାଟ କଟିଗଲା ଆରଥରକୁ।
ଅନନ୍ତ କ'ଣ ଆଉ ଟିକେ ପଳେଇ ଆଇଲୁ ନା କ'ଣ? ନା ନେଟ୍ ସରିଲା ଆଉ? କେତେ ସମୟ ବ୍ୟାଟିଂ କଲୁ? କେତେ ଥର ଆଉଟ୍ ହେଇଛୁ?
10 ଥର ଖଣ୍ଡେ ଆଉଟ୍ ହେଲି।
ମାନେ କ'ଣ ସ୍ପିନରକୁ ନା ପେସ୍ ବଲର?
ଆଉ ଟିକେ ଇମ୍ପ୍ରୁଭ ଦରକାର। ଏ ଯାଉନୁ, ତପନ ଗଲାଣି ପା।
ହବ, ନେଟ୍ ଚାଲିଥିଲା। କାହାକୁ ଜାମଳାଙ୍ଗି ଆଉଟ୍ ହେଲୁ?
ଯା, ଜଲ୍ଦି ଯା।
ମାରିବାକୁ ଯାଇଛି।
ଓହୋ, ନେଟ୍ ହଉଥିଲା ତ ଚଳିବ ଆଉ।
ଜଗଦୀଶକୁ।
ସେପଟେ ଆମର ଲାଇନ୍ ଲାଗିଗଲାଣି।
ସେଇଠି ମୁହଁ ପାଇଁ, ନିଜ ମୁହଁ ପାଇଁ।
ତୁ ବ୍ୟାଟିଂ କରିବୁ?
ହ୍ୟାପି ସମସ୍ତ ଭିଡ଼ିଓ ବନାଉଛି, ସେ ଯାଇକି ରାତିରେ ଦେଖିବ କାହାର କୋଉଠି ପ୍ରୋବ୍ଲେମ।
ଶୁଣୁ, ବ୍ୟାଟିଂ କରିବୁ ତି?
ମ୍ୟାଚ୍ ସେ ପକେଇବ।
ହଁ, ଯା। ଏବେ ଆମର ବ୍ୟାଟିଂ କିଏ କରୁଛନ୍ତି ଅନନ୍ତ?
ଏ ମଥାନ କ'ଣ କହିଲା ଭାଇ?
ବିଶ୍ୱଜିତ, ହଁ।
ମଥାନ।
ସେ ଆମ ଟିମ୍ରେ ଅଛି ମଥାନ।
ଟିମ୍ରେ ଅଛି ପା। ସେ ତ ମୂଳରୁ ସେଇଠି ଖେଳୁଛି ନା।
ଏବେ ଅନନ୍ତ, ଇଆ ଟିକେ ଅନା, କିଏ କିଏ ବ୍ୟାଟିଂ କରୁଛନ୍ତି?
ବିରଞ୍ଚି ଆମ ଟିମ୍ରେ ନା କଣ?
ତପନ।
ବିରଞ୍ଚି, ନା।
ଚିକୁ ତପନ ନା?
କଟ କଲା।
ଆଉ ରହିଲା କିଏ, ମନେ ପକାଉନି।
ଆଉ ସାଙ୍ଗମାନେ, ତ ଆମର ଆଉ 2 ଦିନ ବାକି ଅଛି, ରେଜିଷ୍ଟ୍ରେସନ ଆଉ 2 ଦିନ ଅଛି। ଆଜି ବି କିଛି ପିଲାଙ୍କର ହେଲା। ଆଉ ମୁଁ ଏବେ ପାରାଦୀପରେ ଅଛି ସାଙ୍ଗମାନେ, ଆଜି ତ ସମୟ ହେବନି, ଆଉ ଘରକୁ ଯାଇପାରିବିନି ଲାଗୁଛି। ଆଜି ରହଣିଟା ପାରାଦୀପରେ ହେଇଯିବ।
ହାପି ସାଙ୍ଗା ସନ୍ଦୀପ ହେଲା, ସାଙ୍ଗା ସନ୍ଦୀପ।
ସାଙ୍ଗେ ଅଛନ୍ତି। ମୋ ଚ୍ୟାନେଲ କଥା ବି କହ।
ଆମର ସନ୍ଦୀପ ସେପଟୁ ଆସିଗଲେଣି। ଆମର ଆପଣମାନେ ଟିକେ ପୂର୍ବରୁ ଦେଖିଥିଲେ, ଆମର ଯେଉଁ ରେଜିଷ୍ଟ୍ରେସନ ହେଉଥିଲା ସେଠି ଥିଲା ସନ୍ଦୀପ। ସେ ରାତିରେ ତାର ବାହାରିଲା ନେଟ୍ସ କରିବ, ଅନ୍ଧାର ହେଲେ ତା ଆଇସାଇଟ୍ ଟିକେ ଭଲ ଆସେ।
ନାଇଁ, ସେ ଅନ୍ଧାରରେ ଖେଳେ।
ହାଁ।
ସେ ଅନ୍ଧାରରେ ଖେଳ କରେ ତ।
ନାଇଁ, ସେ ତାର ଏବେ ଟିକେ ଆସିଛି, ଟିକେ ନକିଂ ଫକିଂ କରିବ। ଆଉ ଦେଖିପାରୁଥିବେ ସାଙ୍ଗମାନେ,
ଗୌତମ ରେଷ୍ଟ ନେଉଛି, ତାକୁ ପୁଣି
କେତେ ସୁନ୍ଦର ଭ୍ୟୁ ଆଉଛି ଦେଖିପାରୁଥିବେ। ଆଉ ସେପଟରେ ଆମର ପୋର୍ଟ ରହିଛି। ମୁଁ ଟିକେ ପୂର୍ବରୁ ବି କହିଥିଲି ଆପଣମାନଙ୍କୁ, ପୋର୍ଟ ଲାଇଟ୍ ସବୁ ଦେଖାଯାଉଛି ଆମର ଫଲ୍ ଲାଇଟ୍। ସେପଟେ ସବୁ ଜାହାଜ ଲାଗିଛି, କ୍ରେନ୍ ବି ଲାଗିଛି।
ମୋର ସବସ୍କ୍ରାଇବ କରିବେ କହ।
ଆଉ ଏପଟେ ବାପନା ଆମର ବଇଛି। ଆପଣମାନେ ଆଙ୍କୁ ଦେଖିଥିବେ ପୂର୍ବ ଭିଡ଼ିଓରେ। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ମୋତେ ଟୋଟାଲ୍ ରଖେଇ ଥୋଇ ଦେଉନି। ମୋତେ କହୁଛି, ତୋର ଯେତେ ଭିଉଅର୍ସ ଅଛନ୍ତି, ତୁ ତାଙ୍କୁ ଟିକେ କହ, ମୋ ଭାଇଟା ପରା, ତାଙ୍କୁ କହ ସେ ମୋ ଚ୍ୟାନେଲ୍ ଦେଖନ୍ତୁ। ତ ଚ୍ୟାନେଲ୍ ନାଁ ଟିକେ କହୁନୁ।
ଚିନ୍ମୟ ବିଶ୍ୱାଳ ବ୍ଲଗ।
ହଁ, ସେ ଆଗେ କରିଥିଲା କ'ଣ କି କ'ଣ କରୁଥିଲା ଆଗେ ନା ତୋର?
ଚିନ୍ମୟ ବିଶ୍ୱାଳ ଥିଲା।
ହଁ, ଚିନ୍ମୟ ବିଶ୍ୱାଳ ବ୍ଲଗ। ସେ ଭଲ ଭଲ ବ୍ଲଗ ତା ଦେହରେ ପକାଉଛି। ସାଧାରଣତଃ ମାନେ କ୍ରିକେଟର ଅଧିକ ବ୍ଲଗ ତାର ପକାଉଛି। ଆଉ ଗୋଟେ କଥା ସାଙ୍ଗମାନେ, ସେ ବ୍ୟାଟ୍ ମରାମତି କରେ। ଯେତିକି ସବୁ ବ୍ୟାଟ୍, ଟେନିସ୍ ବଲ୍ ହଉ କି ଆମର ଡ୍ୟୁଜ୍ ବଲ୍, ସବୁ ବ୍ୟାଟ୍ ଏକାଧାରେ ସେ ଜଣେ ବଢ଼େଇ। ହଁ, ଆଉ ସେ ବି ଏଇ ଭିଡ଼ିଓ ଜରିଆରେ କହିବାକୁ ଚାହୁଁଛି, ଆମର ମାନେ ସାଧାରଣତଃ ଏଇ କ୍ରିକେଟ ପ୍ଲେୟାର ଯିଏ ଅଛନ୍ତି, ଯାହାର ବ୍ୟାଟ୍ ସବୁ ଖରାପ ଅଛି, ସେମାନେ ଚିନ୍ମୟ ବିଶ୍ୱାଳଙ୍କୁ କଣ୍ଟାକ୍ଟ କରିବେ।
କରିବେ।
ନମ୍ବରଟା କହିଦେ।
ନମ୍ବରଟା ଅଛି, ଫେସବୁକ୍ ଇନଷ୍ଟାରେ ଫଲୋ କରିଲେ।
ହଁ, ନାଁଟା କ'ଣ କହିଦଉ ନା ଆଉଥରେ?
ଚିନ୍ମୟ ବିଶ୍ୱାଳ।
ଚିନ୍ମୟ ବିଶ୍ୱାଳ।
ଚିନ୍ମୟ ବିଶ୍ୱାଳ ବ୍ଲଗ୍ସ।
ହଁ, ସେ ବ୍ୟାଟ୍ ତା ଦେହରେ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ଛାଡ଼ୁଛି। ବ୍ୟାଟ୍ ସବୁ ମରାମତି କରେ। ଯେକୌଣସି ଭଙ୍ଗା ବ୍ୟାଟ୍ ଆପଣମାନେ ଦିଅନ୍ତୁ, ସେ ତାକୁ ପୁରା ନୂଆ ବ୍ୟାଟ୍ କରିଦେବ। ହଁ, ଆଉ ତପନ ଏପଟେ ଆମର ବ୍ୟାଟିଂ କରୁଥିଲା, ଏବେ ଆସିଲାଣି। ତପନ, କେତେ ଥର ଆଉଟ୍ ହେଇଛି, ସତ କହିବୁ?
6 ଥର ଖଣ୍ଡେ ହେଲାଣି।
କିନ୍ତୁ ଭଲ ବଡ଼ ବଡ଼ ହିଟ୍ ମାରୁଥିଲୁ ଦେଖାଯାଉଥିଲା। କାଲି ମ୍ୟାଚ୍ରେ ବଢ଼ିଆ ଖେଳୁଥିଲୁ କିନ୍ତୁ କାଲି ଯେଉଁ ମ୍ୟାଚ୍ରେ।
ଭାଇ, ବଡ଼ ବାଉଣ୍ଡ୍ରି ସେପଟେ ଗଲେ ବଡ଼ କହିବ ଆଉ।
ନାଇଁ, କାଲି ଭଲ ଖେଳୁଥିଲୁ। କାଲି ଯେତିକି ସ୍କୋର କଲୁ, ଆଜି ମୁଁ ଦେଖୁଥିଲି ଆକୁ।
କାଲି ସେଇ 20 ଭଳିଆ କଲି, ଆଉ କେତେ ଅଧିକା କରିଦେଲି ନା କଣ?
ଏଇଠି ଦୁଇ ତିନିଟା ହିଟ୍ କରୁଥିଲୁ, ଲଲନୁ ଗୋଟେ କଲୁ, ସେଠି ରହିଲା, କ୍ଲିୟର ହେଲାନି, କିନ୍ତୁ ଭଲ ମିଡିଲିଂ ହେଉଥିଲା।
ଆଉଟ୍ ହେଇଛି ଆଉ।
ଆଉ ଜଟାଧାରୀ କ'ଣ ସରିଗଲା ନେଟ୍ସ? ଏ ସାନ ଭାଇଟା ଆମର ଏବେ ୱିକେଟ୍ କିପର ଦାୟିତ୍ୱରେ ଥିଲା। ଭଲ କିପିଂ କଲୁ ଦି? ଛାଡ଼ିନୁ, ଗୋଟେ ଛାଡ଼ିନୁ। କ'ଣ ସରିଲା ନେଟ୍ସ ନା ଆଉ କେତେ ସମୟ ହବ?